ଫେସବୁକ ଏବଂ ୟୁଟ୍ୟୁବକୁ ଫେରିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପ। ଗତ 2021 ଜାନୁଆରୀରେ ଓ୍ବାଶିଂଟନରେ ହଙ୍ଗାମା ସୃଷ୍ଟି କାରଣରୁ ତାଙ୍କୁ ହଟାଇ ଦେଇଥିଲେ ଦୁଇ କମ୍ପାନି। "I am back" ବୋଲି 12 ସେକେଣ୍ଡର ଏକ ଭିଡିଓ କ୍ଲିପ୍ ଜାରି କରିଛନ୍ତି ଟ୍ରମ୍ପ। ବିଭିନ୍ନ ବିବାଦୀୟ ବୟାନବାଜି କାରଣରୁ ତାଙ୍କୁ 2 ବର୍ଷ ତଳେ ଫେସବୁକ୍ ଏବଂ ୟୁଟ୍ୟୁବରୁ ହଟାଇ ଦିଆଯାଇଥିଲା। ଫେସବୁକରେ 76 ବର୍ଷ ବୟସ୍କ ରିପବ୍ଲିକାନ ନେତା ଟ୍ରମ୍ପଙ୍କ 34 ନିୟୁତ ଫଲୋଅର୍ସ ରହିଥିବା ବେଳେ ୟୁଟ୍ୟୁବରେ ରହିଛନ୍ତି 26 ଲକ୍ଷ ଫଲୋଅର। ଗତ 2021 ଜାନୁଆରୀ 6ରେ ଟ୍ରମ୍ପଙ୍କ ହଜାର ହଜାର ସମର୍ଥକ ଓ୍ବାଶିଂଟନ ସ୍ଥିତ କ୍ୟାପିଟାଲ ସମ୍ମୁଖରେ ନାରାବାଜି କରିବା ସହିତ ରାଷ୍ଟ୍ରପତି ଭାବେ ବିଜୟୀ ହୋଇଥିବା ଜୋ ବାଇଡେନଙ୍କୁ ଅଯୋଗ୍ୟ ଘୋଷଣା ଲାଗି ଦାବି କରିଥିଲେ। ଏ ଘଟଣାକୁ ନେଇ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟକୁ ମଧ୍ୟ ବ୍ଲକ୍ କରିଦିଆଯାଇଥିଲା। ଟ୍ୱିଟରରେ ତାଙ୍କ ଫଲୋଅରଙ୍କ ସଂଖ୍ୟା ରହିଥିଲା 87 ନିୟୁତ। ତେବେ ଗତବର୍ଷ ନଭେମ୍ବରରେ ଏଲନ୍ ମସ୍କଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଟ୍ୱିଟରରେ ଅନବ୍ଲକ୍ କରାଯାଇଥିଲା। ଟ୍ରମ୍ପଙ୍କ ବୟାନବାଜିକୁ ବିରୋଧ କରି ଆମେରିକାନ ସିଭିଲ ଲିବର୍ଟିଜ୍ ୟୁନିୟନ ପକ୍ଷରୁ 400ରୁ ଅଧିକ ଲିଗାଲ ନୋଟିସ୍ ଦିଆଯାଇଥିଲା।